ଦୁତିରମଣି ଦୁତିରମଣି ଧୀର ଧୀର ହୋଇ ଆସେ।
ଦୁତିରମଣି ଦୁତିରମଣି ଧୀର ଧୀର ହୋଇ ଆସେ। ଦୁତିରମଣି ଦୁତିରମଣି ଧୀର ଧୀର ହୋଇ ଆସେ।
ନାନା ଜାତି ଫୁଲେ।
ଚନ୍ଦ୍ର, ମତେ ଏଠାକୁ କାହିଁକି ଡାକିଲ ତାହା ସତ କରି କୁହ ବାପ।
କଣ ହେଲା ଦୂତୀ? ତାହେଲେ କହୁଛି ଶୁଣ ଗୋ ଦୂତୀ। ବେଗ ଆଣ ଯା ରାଧାକୁ, ଉପାୟ କରିଣ ଆଣ ତାହାକୁ, ଦୂତୀକେ ଗୋ ବାରେ ରଖ ମୋର ଜୀବନକୁ, ଦୂତୀକେ ଗୋ। କି ମନ୍ତ୍ର ଦେଲ ଲଗାଇ, ରାଧା ରାଧା ବୋଲି ହେଉଛି ବାଇ, ଦୂତୀକେ ଗୋ ମୋର ନୟନରେ ନିଦ୍ରା ନାହିଁ, ଦୂତୀକେ ଗୋ।
ସତରେ ବାପ?
ରାଧା ପାଶେ ମୋ ଘଟଣା ବୁଝାଇ ତାଙ୍କୁ ଆଣିବୁ ସିନା, ଦୂତୀକେ ଗୋ ଏହା ନ ଜାଣିବେ ଚନ୍ଦ୍ରସେନା, ଦୂତୀକେ ଗୋ।
ହୀନ କାଶୀନାଥଙ୍କର ରଚନା ସୁଜନ ହୀନ।
ଶୁଣିଲ ତ ଦୂତୀ?
କେଡ଼େ ବଡ଼ କଥା କହିଲ ବାପ।
କଣ ହେଲା ଦୂତୀ?
ବାପ କୃଷ୍ଣଚନ୍ଦ୍ର, ସେଇ ରାଧା ସୁନ୍ଦରୀ ତ ବଡ଼ ଘର ଝିଅ, ତାଙ୍କ ନିକଟକୁ ଯିବାକୁ ମତେ ଭାରି ଭୟ ଲାଗୁଛି ବାପ।
ହଁ, କିଛି ଭୟ ନାହିଁ ଗୋ ଦୂତୀ।
କିନ୍ତୁ ଏ ଗୋପପୁରରେ ଅନେକ ଯୁବତୀ ଅଛନ୍ତି,
କିଏ ସେ ଗୋ ଦୂତୀ?
ଲଳିତା, ବିଶାଖା, ଚିତ୍ରରେଖା ଓ ଇନ୍ଦୁରେଖା। ଏମାନଙ୍କ ମଧ୍ୟରୁ ତୁମେ ଯାହାକୁ ଇଚ୍ଛା କରିବ ତାଙ୍କୁ ତୁମ ନିକଟକୁ ଆଣିପାରିବ ବାପ, କିନ୍ତୁ ସେ ରାଧାଙ୍କର ପ୍ରତି ଆଶା ଛାଡ଼ିଦିଅ।
ନାହିଁ ଦୂତୀ, ନାହିଁ। ମୁଁ ପରା ଜନ୍ମ ହେଇଛି, ଯୁଗ ଯୁଗ ପରା ସିଏ ହିଁ ମୋର ଗଳାର ହାର। ତା ବିନୁ ଶରଧା ମୁଁ କିପରି ଭୁଲି ପାରିବି ଦୂତୀ?
ରାଧା
ରାଧା ମୋର ଗଳାର ହାର, ତା ବିନୁ ଶରଧା ନାଇଁ କାଠାର। ରାଧା ମୋର
ଗଳାର ହାର।
ହୃଦୟ ଚୋର, ତୁମକୁ ଆଉ ପାରିହେବ ନାହିଁ ବାପା, ପାରିହେବ।
ତୁମର ଏ ରୂପକୁ ଦେଖିଲେ
ବାପା କୃଷ୍ଣଚନ୍ଦ୍ର।
ହଁ ଦୂତୀ, କଣ ହେଲା?
ତୁମର ଏ ରୂପକୁ ଦେଖି ସ୍ୱର୍ଗର ଅପସରୀ ମଧ୍ୟ ତରଳି ଯିବେ ବାପା।
ସତ କି ଦୂତୀ?
ହଁ।
ଶ୍ୟାମ ନାଗର।